ଓଡ଼ିଶା ସୀମାରେ ମାଓ ଶିବିର ଧ୍ୱସ୍ତ। 11ଟି ନକ୍ସଲ ବଙ୍କର ଧ୍ୱଂସ କଲେ ସୁରକ୍ଷା ବାହିନୀ। 53 କେଜି ଓଜନର 7ଟି ଆଇଇଡି, ବିପୁଳ ମାଓ ସାମଗ୍ରୀ ଜବତ। ଚାଇବାସାର ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ସଫଳତା। ସୁନ୍ଦରଗଡ଼ର ବେଆଇନ କୋଇଲା ଖଣିରେ ପୁଣି ଚଢ଼ାଉ। ହେମଗିରି କନିକାସ୍ଥିତ ଆରିଆନ କୋଲ୍ ୱେସେରୀରେ ରେଡ୍। ଚଢ଼ାଉ ବେଳେ 10,000ରୁ ଅଧିକ ଟନ୍ କୋଇଲା ଜବତ। ରାଜସ୍ୱ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚୋରା କୋଇଲା କାରବାର। ଜଗତସିଂହପୁର ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀଙ୍କ ବିରୁଦ୍ଧରେ ଅନାସ୍ଥା। 21 କାଉନସିଲରଙ୍କ ମଧ୍ୟରୁ 13 ଜଣ ଆଣିଲେ ପ୍ରସ୍ତାବ। ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ହେଲେ ଫେରାଦ। ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ ମିଳୁନଥିବା ଅଭିଯୋଗ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ସୋନିଆ ଏବଂ ରାହୁଲଙ୍କ ନାଁରେ ଚାର୍ଜସିଟ୍। ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଫାଇଲ୍ କଲା ଇଡି। ପ୍ରତିବାଦରେ ଆଜି ଦେଶବ୍ୟାପୀ ଇଡି ଅଫିସ ଆଗରେ ପ୍ରତିବାଦ କରିବ ହାତ ପାର୍ଟି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତିଶୋଧ ନିଆଯାଉଥିବା ଅଭିଯୋଗ। ମୁର୍ଶିଦାବାଦରେ ହିଂସାକୁ ନେଇ ମୁହାଁମୁହିଁ ଯୋଗୀ ଆଦିତ୍ୟନାଥ ଏବଂ ମମତା ବାନାର୍ଜୀ। ବିଦେଶ ଶକ୍ତି ବଳରେ ପଶ୍ଚିମବଙ୍ଗରେ ହିଂସା ଚାଲିଥିବା କହିଲେ ଯୋଗୀ। ଏହା କେବେ ବି ବରଦାସ୍ତ ନୁହେଁ କହି ଦିଦିଙ୍କୁ କଲେ ଟାର୍ଗେଟ। ଆଉ ଜବାବ ଦେଲେ ମମତା। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।